ଚାଲନ୍ତୁ ସାଙ୍ଗମାନେ, ଆମେ ଆଜି ବନେଇବା ପଣସ ତରକାରୀ। ମୁଁ ମୁଗ ଡାଲିରେ କେମିତି ପଣସ ତରକାରୀ ବନାଉଛି, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ପଣସ ଆଳୁକୁ ଭଲସେ ଧୋଇକି ନେଇଯାଇଛି। କଡ଼େଇରେ କିଛି ସୋରିଷ ତେଲ ଦେଇକି ପଣସ ଆଳୁକୁ ଭଲସେ ଭାଜିଦେବା ତେଲରେ। ଏବେ ଆମର ପଣସ ଆଳୁ ଭାଜି ହେଇଗଲେ ସେଇ କଡ଼େଇରେ କିଛି ସୋରିଷ ତେଲ ନେବା। ସୋରିଷ ତେଲ ଗରମ ହେଲେ ମୁଁ କିଛି ଜିରା ପକାଇ ଦେଇଛି। ଜିରା ଫୁଟି ଆସିଲେ ଆମେ ପିଆଜ ପକାଇଦେବା। ପିଆଜକୁ ଆମେ ଭାଜିବା, ନାଲି ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଆମର ପିଆଜ ନାଲି ହେଇ ଆସିଲେ ଆମେ ମସଲା ରଖିଥିବା ଜିରା, ଧନିଆ, ଡାଲଚିନି, ଶୁଖିଲା ଲଙ୍କା, ଅଳେଇଚ, ଗୁଜୁରାତି ପକାଇକି ମୁଁ ଭଲସେ ପେଷ୍ଟ କରିଦେଇଥିଲି। ଆମେ ସେଇ ମସଲାରେ ପିଆଜରେ ପକାଇଦେବା, କିଛି ସମୟ କଷିବାକୁ ଛାଡ଼ିଦେବା। ଏବେ ସେଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ପକାଇକି ଆଉ କିଛି ସମୟ କଷିଦେବା। ଆମର ମସଲା କଷି ହେଇ ଆସିଲେ, ଲାଗି ଆସିଲେ ଆମେ ଟମାଟୋ କାଟିକି ରଖିଥିବା ଟମାଟୋକୁ, ବଡ଼ ସାଇଜ୍ର ମୁଁ 2ଟା ଟମାଟୋ ନେଇଯାଇଛି, ଟମାଟୋକୁ ପକାଇକି ଆଉ କିଛି ସମୟ ପାଣି ଅଳ୍ପ ଦେଇକି ଘୋଡ଼େଇକି ସିଝିବାକୁ ଛାଡ଼ିଦେବା। ଆମେ ଏବେ ଦେଖିବା, ଆମ ଟମାଟୋ ଦେଖନ୍ତୁ କେତେ ବଢ଼ିଆ ସେ ଆମର ଟମାଟୋ ମସଲାରେ ସିଝିଗଲାଣି। ତ ଏବେ ଆମେ ଭାଜିକି ରଖିଥିବା ମୁଗ ଡାଲି, ମୁଁ ମୁଗ ଡାଲିକୁ ପକାଇକି ଆଉ କିଛି ସମୟ କଷି ଦେଉଛି। ଦେଖନ୍ତୁ, ମସଲାରେ ମୁଁ ମୁଗ ଡାଲିକି ଭଲସେ କଷିଦେଲି। ଆମର ମସଲାରେ କଷି ହେଇ ଆସିଲେ ଆମେ ଏବେ କିଛି କସ୍ତୁରୀ ମେଥି ପକାଇକି ଆଉ କିଛି ସମୟ କଷିଦେବା ମସଲାରେ। ଆମର ମସଲାରେ ଡାଲି ପୁରା କଷି ହେଇ ଆସିଲେ ଆମେ ଆଳୁ ଆଉ ଯେଉଁ ପଣସ ରଖିଥିଲେ ଭାଜିକି, ଆମେ ସେ ମସଲାରେ ପକାଇକି ଆଉ କିଛି ସମୟ 10ରୁ 12 ମିନିଟ୍ କଷିଦେବା। ଦେଖନ୍ତୁ, ଆମର ମସଲାଟା ଲାଗି ଆସିଲେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ପାଣି ଦେଇକି ଭଲସେ ଘାଣ୍ଟିକି କିଛି ସମୟ ଘୋଡ଼େଇ ଦେବା। ମଝିରେ ମଝିରେ ଆମେ ଦେଖୁଥିବା। ଦେଖନ୍ତୁ, ଆମର ଡାଲି ବି ସିଝି ଆସିଗଲାଣି, ପଣସ ଆଳୁ ମଧ୍ୟ ସିଝିଗଲାଣି। ଆଉ କିଛି ସମୟ ବସେଇଦେବା। ଆମର ପଣସ ହେଇ ଆସିଲେ ଆମେ କିଛି ଗରମ ମସଲା ପକାଇଦେବା। ଗରମ ମସଲା ପକାଇକି ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପଣସ ତରକାରୀ।